ଆସନ୍ତାକାଲି ସୂର୍ଯ୍ୟପରାଗ ପ୍ରାୟ 900 ବର୍ଷ ପରେ ସଂଗଠିତ ହେବ କଙ୍କଣକୃତି ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ପୂର୍ଣ୍ଣ ପରାଗ ପଥ ଉତ୍ତର ଭାରତର ଅଳ୍ପ କିଛି ଅଞ୍ଚଳ ଦେଇଯିବ। ରାଜସ୍ଥାନ, ହରିୟାଣା ଏବଂ ଉତ୍ତରାଖଣ୍ଡରେ ପ୍ରାୟ 1 ମିନିଟ୍ ଧରି ବଳୟ ସୂର୍ଯ୍ୟପରାଗ ଦେଖାଯିବ। ଦେଶର ଅନ୍ୟ ସବୁ ଅଞ୍ଚଳରେ ଆଂଶିକ ପରାଗ ଦେଖାଯିବ। ଓଡ଼ିଶାରେ ଚନ୍ଦ୍ର ସୂର୍ଯ୍ୟ ବ୍ୟାସକୁ 60ରୁ 72% ଘୋଡ଼ାଇ ରଖିବ। ଓଡ଼ିଶାରେ ଏହା ଆଂଶିକ ଦୃଶ୍ୟମାନ ହେବ। ଓଡ଼ିଶା ସମେତ ଭାରତର ସବୁ ଅଞ୍ଚଳରେ ଏହା ପ୍ରାୟ ପୂର୍ବାହ୍ନ 10ଟା 20ରେ ଆରମ୍ଭ ହୋଇ ଦିନ 2ଟା 20ରେ ଶେଷ ହେବ। 12ଟା 15ରୁ 12:30 ମଧ୍ୟରେ ସର୍ବାଧିକ ପରାଗ ସଂଗଠିତ ହେବ। ଏଥିପାଇଁ ଗ୍ରହଣ ସଂସ୍ପର୍ଶରେ 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଆଜି ରାତି 10ଟା 38 ଠାରୁ ପାକତ୍ୟାଗ ତଥା ଅନ୍ନଭୋଜନ ଏବଂ ଦେବନୀତି ନିଷେଧ ରହିବ। ସର୍ବମୁଖ୍ୟ ଆସନ୍ତାକାଲି ଦିନ 2ଟା 9 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟପରାଗର ବିଧିବିଧାନ ପାଳନ ଯୋଗୁଁ ଏହି ସମୟରେ ଦେବନୀତି ଏବଂ ଅନ୍ନଭୋଜନ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି।
ତେବେ ଆସନ୍ତାକାଲି ହେଉଛି ସୂର୍ଯ୍ୟପରାଗ ଏବଂ ମଧୁସ୍ମିତା, ଏହାକୁ ବିରଳ ସୂର୍ଯ୍ୟପରାଗ ବୋଲି କୁହାଯାଉଛି। କ'ଣ ଏହାର ବିଶେଷତ୍ୱ ଏବଂ ସାଧାରଣ ଲୋକଙ୍କ ପାଇଁ କ'ଣ ସବୁ ନୀତି ନିୟମ ରହିଛି, ଏ ଦିଗ ନେଇ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର, ତାଙ୍କ ସହିତ ଆଲୋଚନା କରିବା। ସୁତ ପାତ୍ର, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ନୀତି ନିୟମ କ'ଣ ମାନିବେ ସେ ଦିଗରେ ତ ଆମେ ଆଲୋଚନା କରିବା, କିନ୍ତୁ ଏହାକୁ ବିରଳ ସୂର୍ଯ୍ୟପରାଗ ବୋଲି କାହିଁକି କୁହାଯାଉଛି ସୁତ ପାତ୍ର?
ହ୍ୟାଲୋ।
ସୁତ ପାତ୍ର, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା ସୁତ ପାତ୍ର, ଆପଣ ଶୁଣିପାରୁଛନ୍ତି ମୋତେ?
ହ୍ୟାଲୋ।
ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି। ଆମେ ପୁଣି ଥରେ ଫେରିବା ଜ୍ୟୋତିର୍ବିଦ ପ୍ରମୋଦ ପାତ୍ରଙ୍କ ନିକଟକୁ, ଆଲୋଚନା କରିବା। କିନ୍ତୁ ମଧୁସ୍ମିତା, ଆମେ ଯେମିତି ଆଲୋଚନା କରୁଥିଲେ ଯେ ଆସନ୍ତାକାଲି ହେଉଛି ସୂର୍ଯ୍ୟପରାଗ ଏବଂ ଏହାକୁ ବିରଳ ସୂର୍ଯ୍ୟପରାଗ ବୋଲି କୁହାଯାଉଛି। ପ୍ରାୟ 900 ବର୍ଷ ପରେ ସଂଗଠିତ ହେବ କଙ୍କଣକୃତି ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ପୂର୍ଣ୍ଣ ପରାଗ ପଥ ଉତ୍ତର ଭାରତର ଅଳ୍ପ କିଛି ଅଞ୍ଚଳ ଦେଇଯିବ, କିନ୍ତୁ ପ୍ରାୟତଃ ରାଜ୍ୟରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ ଏବଂ ଓଡ଼ିଶାରେ
ବିଶେଷ କରି ଯଦି ଓଡ଼ିଶା କଥା କହିବେ, ଓଡ଼ିଶାରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ ଏବଂ କ'ଣ ଆକ୍ଚୁଆଲି ପ୍ରଭାବ ରହିବ ଏବଂ କ'ଣ ଦେଶ ପ୍ରତି, ରାଜ୍ୟ ପ୍ରତି ମଧ୍ୟ ପ୍ରଭାବ ରହିବ? ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ସାଧାରଣ ବ୍ୟକ୍ତିବିଶେଷ ରହିଛନ୍ତି, କେଉଁମାନେ ଦେଖିପାରିବେ ଏହାକୁ, ଏହା ମଧ୍ୟ ଗୋଟେ ବଡ଼ କଥା। ଆମେ ଆଲୋଚନା କରିବା। ପ୍ରମୋଦ ପାତ୍ର ଜ୍ୟୋତିର୍ବିଦ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସେତ ପାତ୍ର, ଏହାକୁ ବିରଳ ସୂର୍ଯ୍ୟପରାଗ କାହିଁକି କୁହାଯାଉଛି, ପ୍ରଥମେ ଏହା ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ପ୍ରତ୍ୟେକ ଟେଲିଫୋନରେ ଆପଣମାନଙ୍କର ଯୋଉ ସମ୍ପ୍ରସାରଣ କରାଯାଉଛି, 21/10/2020 ଆଷାଢ଼ ମାସ ଅମାବାସ୍ୟା କୃଷ୍ଣପକ୍ଷ ରବିବାର ଦିନ ସମସ୍ତେ କହୁଛନ୍ତି ଯେ ସୂର୍ଯ୍ୟ ଗ୍ରହଣ ବୋଲି। ଗ୍ରହଣ ନୁହଁ, ପରାଗ। ସୂର୍ଯ୍ୟଙ୍କୁ ନେଇ ପରାଗ ହୁଏ, ଚନ୍ଦ୍ରଙ୍କୁ ନେଇ ଗ୍ରହଣ ହୁଏ। ଇଏ ବିଭ୍ରାନ୍ତିକର ତଥ୍ୟ। ସେଇ ଦିନ 10 ଘଣ୍ଟା 37 ମିନିଟ 56 55 ମିନିଟରେ ଏଇ ପରାଗ ଆରମ୍ଭ ହେଉଛି ଏବଂ 2 ଘଣ୍ଟା 9 ମିନିଟ 2 ସେକେଣ୍ଡରେ ତାର ସର୍ବମୁଖ୍ୟ ହେଉଛି। ଏହା କାହିଁକି ବିରଳ କୁହାଗଲା? ଦୀର୍ଘ 3 ଘଣ୍ଟା 32 ମିନିଟ ଧରି ଏହି ପରାଗ ବଳବତ୍ତର ରହିବ। ଏଣୁ ଆଜି ତଥା ପରାଗ ଲାଗିବାର ଠିକ 24 ଘଣ୍ଟା ପୂର୍ବରୁ ବା 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଆଜି ରାତି 10 ଘଣ୍ଟା 37 ମିନିଟ 55 ସେକେଣ୍ଡରେ ପାକତ୍ୟାଗ ରହିଛି। ପାକତ୍ୟାଗ ମାନେ ଅନ୍ନ ଖାଇବେ ନାହିଁ, କିନ୍ତୁ ବୃଦ୍ଧ, ବୟସ୍କ ଆଉ ଛୋଟ ଛୋଟ ଛୁଆ ମାନଙ୍କ ପାଇଁ ଏଥିରୁ ବାଦ ଦିଆଯାଇଛି। କହିବାର ଅର୍ଥ ଯେ ବର୍ତ୍ତମାନ ଓଡ଼ିଶାର ରାଶି ନକ୍ଷତ୍ର ହଉଛି 8/4, ଭାରତ ବର୍ଷର ରାଶି ନକ୍ଷତ୍ର ହଉଛି 8/4, ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ ଏଇ ସୂର୍ଯ୍ୟ ପରାଗ ଅତ୍ୟନ୍ତ ଅଶୁଭ। ସେଥିପାଇଁ ଆପଣ ଦେଖିପାରିବେ।
ସୁତ ପାତ୍ର, ଜାଣିବାକୁ ଚାହିଁବୁ ଏହାର ପ୍ରଭାବ କଥା। ଆପଣ କହୁଛନ୍ତି ରାଜ୍ୟ ଉପରେ ଏବଂ ଦେଶ ଉପରେ ପ୍ରଭାବ କ'ଣ ରହିବ, କିନ୍ତୁ କେଉଁ ରାଶି ପାଇଁ ଭଲ ରହିବ ଏବଂ କେଉଁ ରାଶି ପାଇଁ ଖରାପ ରହିବ?
ନିଶ୍ଚିତ ଭାବରେ, ସେଇ କଥା ଆଜ୍ଞା ମ୍ୟାଡାମ କହୁଛି, ହଁ, ସେଇ କଥା ଆଜ୍ଞା ମ୍ୟାଡାମ କହୁଛି। ଯେହେତୁ କି ଓଡ଼ିଶାର ରାଶି, ଭାରତର ରାଶି 8/4, ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଏହାର କୁପ୍ରଭାବ ପଡିବ। ଯେହେତୁ କି କର୍କଟ ରାଶି କି ଇଏ ଶୁଭ ନୁହଁ, ଏଣୁ ଆର୍ଥିକ ସ୍ଥିତି ମାନ୍ଦା ଅବସ୍ଥା ସୃଷ୍ଟି ହେବ, ଲୋକମାନେ ଭୟଭୀତ ହୋଇପଡିବେ, ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ, କିନ୍ତୁ ବହୁ ମାତ୍ରାରେ ଜୀବନ ରକ୍ଷା କରିପାରିବେ। ଏଥିରେ ଭୟଭୀତ ହବାର ନାହିଁ। ଏବଂ ଏଇ ଯୋଉ ପରାଗ କଥା କୁହାଯାଉଛି, ଏଇ ପରାଗ ଯାହାତୁ କି ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ କହିବି ଯେ ଜୁନ ମାସ 5 ତାରିଖରେ ଗ୍ରହଣ ପଡିଥିଲା, ଜୁଲାଇ ମାସ 5 ତାରିଖରେ ଗ୍ରହଣ ପଡୁଛି, ଏଇ ମଧ୍ୟରେ ପରାଗ ପଡୁଛି। ଏଇ ପରାଗ ଅଶୁଭ ଥିବା ଯୋଗୁଁ ଯେଉଁମାନଙ୍କ ରାଶି ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁ ରାଶି ବ୍ୟକ୍ତିବିଶେଷ ମାନେ ସତର୍କତା ଅବଲମ୍ବନ କରିବେ। ଗର୍ଭବତୀ ମହିଳାମାନେ ସ୍ୱତନ୍ତ୍ର ଭାବରେ ଜାଗ୍ରତ ନେବେ ଏବଂ ଏଇ ଯୋଉ 3 ଘଣ୍ଟା 20 32 ମିନିଟ ପର୍ଯ୍ୟନ୍ତ ପରାଗ ବଳବତ୍ତର ରହିବ, ସେଇ ସମୟ ଭିତରେ ଯେହେତୁ ଇଏ ଗ୍ରହଣ ନୁହଁ ପରାଗ, କିନ୍ତୁ ଟିଭି ଟେଲିକାଷ୍ଟ କରୁଛି ବହୁ ମୋବାଇଲରେ ଇଏ ଗ୍ରହଣ ବୋଲି।
ଓକେ, ସେ ପାତ୍ର, ଏ ସୂର୍ଯ୍ୟ ପରାଗକୁ କେଉଁମାନେ ଦେଖିପାରିବେ, କେଉଁ ରାଶିର ବ୍ୟକ୍ତିବିଶେଷ ମାନେ ଦେଖିପାରିବେ?
ସୂର୍ଯ୍ୟ ଯୋଗୁଁ ପରାଗ ହୁଏ।
କାହିଁକି ନା ଅନେକ ଅନେକ ଯେଉଁମାନେ ରହିଥାନ୍ତି, ଷ୍ଟୁଡେଣ୍ଟ ରହିଥାନ୍ତି, ସେମାନେ ଚାହାନ୍ତି ଦେଖିବା ପାଇଁ।
ନିଶ୍ଚିତ ଭାବରେ ମେଷ
ଏଇ ସମୟରେ କୋଉ ରାଶିର ଷ୍ଟୁଡେଣ୍ଟ ମାନେ ଦେଖିପାରିବେ?
ଦେଖିପାରିବେ। ମେଷ, ବୃଷ, ସିଂହ, ମକର, କୁମ୍ଭ, ମୀନ ରାଶି ମାନଙ୍କ ପାଇଁ ଏହା ଶୁଭ ଥିବା ଯୋଗୁଁ ନିଶ୍ଚିତ ଭାବେ ଏଇ ପରାଗ ଦେଖିପାରିବେ। ତାଙ୍କୁ କୌଣସି ପ୍ରକାର କୁପ୍ରଭାବ ପଡିବ ନାହିଁ। ଏହି ସମୟ ସୀମା ମଧ୍ୟରେ ଆପଣଙ୍କର ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପଢିବେ, ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନଃ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ସମୟ ସୀମା ମଧ୍ୟରେ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆଦିତ୍ୟ ହୃଦୟ ପଠନ କରନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ମଧୁସ୍ମିତା, ଆମେ ଯେମିତି ଆଲୋଚନା କରୁଥିଲେ ଏବଂ ଶ୍ରୀଯୁକ୍ତ ପାତ୍ର ମଧ୍ୟ ଯାହା କହୁଥିଲେ ଯେ ଆସନ୍ତା କାଲି ହେଉଛି ସୂର୍ଯ୍ୟ ପରାଗ, ଏହା ଗ୍ରହଣ ନୁହେଁ, ଏହା ହେଉଛି ସୂର୍ଯ୍ୟ ପରାଗ, ବିରଳ ସୂର୍ଯ୍ୟ ପରାଗ ଏହାକୁ କୁହାଯାଉଛି। ଯାହା ସୂଚନା ରହିଛି, 900 ବର୍ଷ ପରେ ସଂଗଠିତ ହେଉଛି କଙ୍କଣକୃତି ଖଣ୍ଡଗ୍ରାସ ସୂର୍ଯ୍ୟ ପରାଗ ଏବଂ କିଛି ରାଶି ପାଇଁ ଏହା ଅଶୁଭ ମଧ୍ୟ, ଯେଉଁଭଳି କି ମିଥୁନ, କର୍କଟ, କନ୍ୟା, ତୁଳା, ବିଛା ଏବଂ ଧନୁ ଏଇ ରାଶିର ବ୍ୟକ୍ତି ବିଶେଷ ଦେଖିବେ ନାହିଁ ସୂର୍ଯ୍ୟପରାଗ, ସିଏ ଯାହା ପରାମର୍ଶ ଦେଲେ।
ବିଶେଷ କରି ଯାହା କହିଲେ ସେ ଏବଂ ଆଉ ଗୋଟେ କଥା କହିଲେ ସେ ଯେ କିନ୍ତୁ ରାଜ୍ୟ ଏବଂ ଦେଶ ପାଇଁ ମଧ୍ୟ ଅଶୁଭ ରହୁଛି, କାହିଁକିନା ଅନେକ କିଛି ପ୍ରାକୃତିକ ବିପର୍ଯ୍ୟୟ ଆସିପାରେ। ଯେତେବେଳେ କି ପରାଗ ଗ୍ରହଣ ଆସେ, ସେତେବେଳେ ଅନେକ କିଛି ପ୍ରଭାବ ମଧ୍ୟ ପଡ଼ିଥାଏ ଦେଶ ଏବଂ ରାଜ୍ୟ ଉପରେ, ଯାହା ସେ କହୁଛନ୍ତି ଯେ ଅଶୁଭ ରହିଛି। ଏବଂ ଅନ୍ୟପଟେ କୋଉମାନେ ଦେଖିପାରିବେ ତାହା ତ କହିଦେଲେ, ଏବଂ ଗର୍ଭବତୀ ମହିଳାମାନେ ଯେଉଁମାନେ ରହିଛନ୍ତି ସେମାନେ ଟିକେ ଅଧିକ ସଜାଗ ହେବାକୁ ପଡ଼ିବ।
ସଜାଗ ରହିବେ ଏବଂ ଆଜି ରାତି 10ଟା 38ରୁ ସେମାନେ ପାକ ତ୍ୟାଗ କରିବେ। ସମସ୍ତେ ଆଜି ପାକ ତ୍ୟାଗ କରିବେ 10ଟା 38ରୁ ଏବଂ ଆସନ୍ତାକାଲି 2ଟା 20ରେ ଯେତେବେଳେ ପରାଗ ଶେଷ ହେବ, ତାପରେ ଦେବନୀତି ଏବଂ ପାକନୀତି ମଧ୍ୟ ଆରମ୍ଭ ହେବ।
ନିଷେଧ ରହିବ।